ଭିଡ଼ିଓରେ ଅଛି ଓଡ଼ିଆଙ୍କର ଫେଭରାଇଟ୍ ପୁରୀ, ଡାଲମା ଆଉ ମିଠା ଆଉ କ୍ଷୀରି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳର କାମ ସରିଲା ବେଳକୁ ଡାଇନିଂ ଉପରେ ଆସିକି ଥୁଆ ହେଲାଣି ପୁରୀ, ଡାଲମାକୁ କ୍ଷୀରି। ତାକୁ ଦେଖିକି ମୋ ମୁହଁରେ ପୁରା ସ୍ମାଇଲ୍ ପଳେଇ ଆସିଲା। ଭାବିଲି ଆଜି ରୋଷେଇରୁ ଛୁଟି ମିଳିବ କି, କିନ୍ତୁ ନା, ମିଳିଲାନି, କାହିଁକି ନା ଆଗରୁ ମୁଁ ରୋଷେଇ କରିସାରିଥିଲି। ଆସନ୍ତୁ ଦେଖାଉଛି ମୁଁ ସକାଳେ କ'ଣ କରିଥିଲି ଖାଇବା ପାଇଁ। ପଖାଳରେ ସମସ୍ତଙ୍କ ପାଇଁ ଭଜା ଟିକେ ଭାଜିଥିଲି ଖାଇବା ପାଇଁ, ଆଉ କିଛି କରିନଥିଲି, ଖାଲି ପଖାଳ ଭଜା ଖାଇ ଦେଇଥିଲୁ ଆଜି। ତାପରେ ତ ପୁରୀ ଆସିଲା, ପୁରୀ ଖାଇଲୁ। ଆଉ ପୁରୀ ଖାଇସାରି ଉଠିଲା ବେଳକୁ ଛୁଆମାନେ ଆମ ଘରେ ଆସିକି ପହଞ୍ଚିଲେ। ମୁଁ ତାଙ୍କୁ ନେଇକି ମୋ ଆଲବମ୍ଟା ଦେଖେଇଲି। ସେ ଦେଖି ସାରିଲା ଭିତରେ ମୁଁ ବି ଏଠି ଆଲବମ୍ର ଉପର ଫଟୋଟା ଦେଖୁଛି। ମୁଁ କେତେ ଷ୍ଟାଇଲରେ ଏଠି ଫଟୋ ଉଠେଇଛି ଦେଖନ୍ତୁ, ଭଲ ହେଇନି? ଛୁଆମାନେ ଖେଳିକି ଗଲା ପରେ ଆମେ ରେଡ଼ି ହେଇ ବାହାରିଗଲୁ ଆମ ଘର ପାଖରେ ହେଉଥିବା ଗୋଟେ ଭୋଜି ଖାଇବାକୁ ଯିବା ପାଇଁ। ଯେହେତୁ ଆମର ପାଖରେ ସେ ଭୋଜିଟା ହେଉଥିଲା, ଆମେ ଗାଡ଼ିରେ ନ ଯାଇ ଚାଲି ଚାଲିକା ପଳେଇଲୁ। ଯେହେତୁ ଡେରି ହେଲାଣି, ମୋତେ ଭୋକ ଜୋର ହେଉଥିଲା, ସେଥିପାଇଁ ଆଉ ଲେଟ୍ ନ କରି ଆମେ ଜଲ୍ଦି ଜଲ୍ଦି ଭୋଜି ଖାଇ ଘରକୁ ଫେରି ଆସିଲୁ। ରହୁଛି, ଜୟ ଜଗନ୍ନାଥ।